ଛାଡ଼ ତାକୁ। ଆ।
ଶଳା, ତୋର ସାହସ କେମିତି ହେଲା ଏ ଘର ଭିତରକୁ ଆସିବାକୁ? ଆରେ ଯୋଉ କାକା ତତେ ବାପା ପରିକା ପାଳି ପୋଷିକି ମଣିଷ କଲା, ତାକୁ ସେମାନେ ଦିନ ଦି ପରେ ମାରିଦେଲେ, ତୋର କିଛି ବି ଫରକ ପଡ଼ିଲାନି। କାକା ଠିକ କହୁଥିଲେ, ତୁ ଗୋଟେ କୁକୁର। ଓ ସେ ବିହାରୀ ବୋଧେ ତୋ ମୁହଁରେ କିଛି ଟଙ୍କା ବିସ୍କୁଟ ଫୋପାଡ଼ି ଦେଇଛି, ସେଇଥିପାଇଁ ତୁ ଚୁପ୍ ରହିଛୁ, ସେଇଥିପାଇଁ ନା? ଆରେ ସେ ଶଳା ବାଘା କାକାକୁ ମାରିକି ନିଶରେ ହାତ ମାରି ବୁଲୁଛି, ହେଲେ ତୁ ଏ ଘରକୁ ଆସୁଛୁ କୁକୁର ପରିକା ଥାଳି ଚାଟିବାକୁ। କଣ ପାଇଁ? କଣ ପାଇଁ? କଣ ପାଇଁ?
ତମ ପାଇଁ, ମା ପାଇଁ, ବୁଲୁ ପାଇଁ। ଯୋଉଦିନ ଜାଣିଲି ସେଦିନ ଚାହିଁଥିଲେ ତାକୁ ତା ଘରେ ପଶିକି ମାରି ପାରିଥାନ୍ତି, ହେଲେ ସହିକି ଅଛି। ଆଉ କେମିତି ସହିକି ଅଛି ମୁଁ ଜାଣିଛି। ତାକୁ ସିନା ମୁଁ ମାରିଦେବି, ତାପରେ ବୁଲୁ କଲେଜ ଯାଉଛି, ସାନମା ପ୍ରତି ସୋମବାର ମନ୍ଦିର ଯାଉଛନ୍ତି, ତାଙ୍କୁ ଯଦି କିଛି ହେଇଯାଏ କାକା ମୋତେ କେବେ କ୍ଷମା କରିବେନି। ଆଉ ସେଇଥିପାଇଁ ଏତେ ଦିନ ହେଲାଣି ବାଧ୍ୟ ହେଇକି ଚୁପ୍ ଅଛି। ୟା ପରେ ବି ଯଦି ମୋତେ ଦଣ୍ଡ ଦେବାକୁ ଚାହୁଁଛନ୍ତି ରାଜି ଅଛି।
ତୁ ଯାହା ବି କରୁଛୁ ଠିକ୍ କରୁଛୁ।
ଆରେ ଆଉ କ'ଣ ବୟସ ଅଛି?
ଆରେ ସେ ଲୋକଟାକୁ କାଇଁ ମାରିଲ?
ତୁ ଜାଣିନୁ, ମୁଁ ଯେତେବେଳେ ନୂଆ ନୂଆ ସହରକୁ ଆଇଲି, ମୋ ପାଖରେ ରହିବାକୁ ଜାଗା ନଥିଲା। ମୁଁ ତାକୁ କହିଲି ଭାଇ ରହିବାକୁ ଜାଗା ମିଳିବ, ମୋତେ ମାଇଲା।
କାହିଁକି?
କୁଆଡ଼େ କୁଆଡ଼େ?
ହାଉସ୍ ଓନରକୁ ଦେଖା କରିବାକୁ ଯାଉଛି।
ମୁଁ ହାଉସ୍ ଓନର, କ'ଣ ହେଲା?
ନମସ୍କାର ସାର୍, ଆପଣଙ୍କ ଘରେ ରାତିରେ ଶୋଇବାକୁ ମିଳିବ?
ଶଳା ଘର ଦରକାର, ରାତି ଭିତରେ ନେ ନେ ଶଳା।
ପୁଣି ମଝିରେ କ'ଣ ଗୋଟେ କାଟିଦେଲ ନା?
ତୋର ସେ ମଝି ଜିନିଷ ଗୁଡ଼ା ଶୁଣିବାକୁ କାହିଁ ଏତେ ଇଚ୍ଛା? ହଉ ଶୁଣ।
କୁଆଡ଼େ କୁଆଡ଼େ?
ହାଉସ୍ ଓନରକୁ ଦେଖା କରିବାକୁ ଯାଉଛି।
ମୁଁ ହାଉସ୍ ଓନର, କ'ଣ ହେଲା?
ନମସ୍କାର ସାର୍, ଆପଣଙ୍କ ଘରେ ରାତିରେ ଶୋଇବାକୁ ମିଳିବ?
ତମ ମୁଣ୍ଡ ଖରାପ ନା କ'ଣ? ଘରେ ଝିଅ ବୋହୂ ଅଛନ୍ତି, ପ୍ରଥମେ ଆସି ପଚାରିବ ନା ଆଉ। କୁଆଡ଼ୁ କୁଆଡ଼ୁ ଅଳିଆ ପଳେଇ ଆସୁଛନ୍ତି।
ଏକ୍ସକ୍ୟୁଜ୍ ମି।
କ'ଣ ହେଲା?
ଇଏ ଆପଣଙ୍କ ଘରେ ଝିଅ ବୋହୂ ଅଛନ୍ତି?
ହଁ ଅଛନ୍ତି, କ'ଣ ହେଲା?
ରାତିରେ ଟିକେ ଶୋଇବାକୁ ମିଳିବ?
ଶଳା ଘର ଘରେ କହୁଥିଲି, ନେ ନେ, ଶଳା ଘର ଦରକାର, ରାତି ଭିତରେ ନେ।
ଏ ମାଡ଼ୁଆ କାମ ଗୁଡ଼ା କାହିଁ କର?